ତମ ଦି ଜଣଙ୍କ ସାଙ୍ଗରେ ମୋର ମଧୁଶଯ୍ୟା ହବ। ଆଉ ତମ ପ୍ରେମ ରଙ୍ଗରେ ତମେ ଦି ଜଣ ଯାକ ମତେ ରଙ୍ଗେଇ ଦବ।
ଭାଇ।
କଣ କିରେ?
ଭାଇ, ମୁଁ ଟିକେ
ଭାଇ, କାଳୁ କହିବା କଥା କ'ଣ ନା, ଆପଣ ଆଗେ ଆଙ୍କ ସାଙ୍ଗରେ ମଧୁଶଯ୍ୟା କରିଦିଅନ୍ତୁ, ଆଉ ତାପରେ ଆମେମାନେ ଟିକେ ଟିକେ ହେଲେ ହୁଅନ୍ତା ନେଇ।
ହଁ ଭାଇ, ଆଉ ଅଇଁଠା ହେଲେ ବି ଚଳିବ, ଟିକେ ତ ପାଦୁକ ପାଇବୁ।
ଶୁଣିଲ ତ, ତମ ଦି ଜଣଙ୍କର ଏ ସୁନ୍ଦର ଚେହେରା ଦେଖି ଖାଲି ମୋ ମନଟା ଚହଲି ଯାଇନି, ଆମ ଟୋକାମାନଙ୍କ ମନ ବି ଚହଲି ଯାଇଛି। ତମେ ଦି ଜଣ ଯାକ ଆମ ଟୋକାମାନଙ୍କ ମନକୁ ଚହଲେଇ ଦେଇଛ।
ଏଇ, ଭଲରେ କହୁଛି, ମୋ ପାଖକୁ ଆସନି, ତା ନହେଲେ ତୋ ଅବସ୍ଥା କଣ ହବ ତୁ ନିଜେ ବି ଭାବି ପାରିବୁନି। ଆସନା, ଆସନି କହିଦଉଛି।
କାହିଁ, ଡର ଲାଗୁଛି?
ଆବେ ଡରୁଛୁ ତୁ, ଯୋଉଥିପାଇଁ ଆମ ଦି ଜଣଙ୍କ ହାତ ବାନ୍ଧିକି ରଖିଛୁ। ଯଦି ସତରେ ମା କ୍ଷୀର ପିଇଛୁ ଆଉ ତୁ ମାଇଚିଆ ନୁହଁ ପୁରୁଷ, ତାହେଲେ ଆମ ହାତ ଖୋଲିକି ଦେଖ, ତାପରେ ଜାଣିବୁ ତୋ ଅବସ୍ଥା ଆମେ କଣ କରିବୁ। କିନ୍ତୁ ମୁଁ ଜାଣିଛି ତୁ ସେମିତି କେବେ ବି କରିବୁନି, କାହିଁକି ନା ତୁ ତା ମାଇଚିଆ।
ବହୁତ ଗରମ ଖାଉଛ ନାଇଁ? ବାଘୁଣୀ ସାଜିଛ। ଖୋଲିଦିଅ ତା ହାତ ଗୋଡ଼। ଏ ବାଘୁଣୀକି ତ ମୁଁ ଏକୁଟିଆ ଶିକାର କରିବି। ଏ ଦି ଜଣଙ୍କ ହାତ ଖୋଲିଦିଅ, ଆଉ ମୁଁ ଦେଖିବି ଏମାନେ କେମିତି ପଞ୍ଝା ମାରିବେ। ହଁ, ଖୋଲିଦିଅ।
ଦୁର୍ଗା!
ଆଦିତ୍ୟ, ଦୁର୍ଗା ଯେଉଁ ନମ୍ବରରୁ ଫୋନ୍ କରିଥିଲେ ସେ ନମ୍ବରକୁ ଟିକେ ଫୋନ୍ ଲଗେଇଲେ କେମିତି ହୁଅନ୍ତା? ହୁଏତ ସେ ଫୋନ୍କୁ ଉଠେଇ ପାରନ୍ତି।
ହଁ, ଗୁଡ୍ ଆଇଡ଼ିଆ। ଏ ଫୋନ୍ଟା ଏଇଠି ପଡ଼ିଛି, ତାମାନେ ଦୁର୍ଗା ଏ ପାଖରେ କୋଉଠି ଅଛନ୍ତି।
ଦେଖିଲ, ଏ ଜଙ୍ଗଲ ଭିତରେ ଗୋଟେ ଘର ଦେଖାଯାଉଛି। ସେପଟେ ଘର ଅଛି ଆଉ ଲାଇଟ୍ ଜଳୁଛି।
ହଁ, ଚାଲ ଦେଖିବା କ'ଣ ସେଠି ଅଛି।
ଆସିଲ।
ବହୁତ ନଖରା ଦେଖୁଛୁ।
ଏଇ ଆସନା, ଆସନା ପାଖକୁ ଆସନା। ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼, ଛାଡ଼, ଛାଡ଼ିଦେ ମତେ, ଛାଡ଼, ଛାଡ଼, ଛାଡ଼। ଛାଡ଼ିଦେ, ଛାଡ଼ିଦେ ମତେ। ଆସନା, ଆସନା ମୋ ପାଖକୁ।
କିଏ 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 ସେ ଦୌଡ଼ି ପକେଇଲା? କିଏ ବେ? ଆବେ ଦୌଡ଼ି କିଏ ପକେଇଲା? ଏଇ କିଏ କିଏ?
ଆଦିତ୍ୟ, ଆଦିତ୍ୟ, ଆଦିତ୍ୟ।
କେବେ ସାମ୍ନାକୁ।
ଲିସା, ତମେ ଏଇଠି?
ଶିବ, ତମେ?
ତମେ ଏଇଠି କ'ଣ କରୁଛ?
ଶିବ, ଆଗ ଆମକୁ ବଞ୍ଚାଅ, ଏତେ କ୍ୱେଶ୍ଚିନ୍ କ'ଣ କରୁଛ?
Sure, sure.
ଶ୍ରୀକୃଷ୍ଣେନ ସୁଭଦ୍ରାयै गर्भवत्यै निरूपितम्। चक्रव्यूहप्रवेशस्य रहस्यं चाद्भुतं हि तत्। अभिमन्युस्थितो गर्भे दिव्यज्ञानयुतो शृणु। रहस्यं चक्रव्यूहस्य सम्पूर्णं न स ज्ञातवान्।
ମୋ ଦୁର୍ଗାର କ୍ଷତି କରିବାକୁ ଚେଷ୍ଟା କରୁଛୁ। ମୁଁ ବଞ୍ଚିଥିବା ଯାଏଁ ମୋ ଦୁର୍ଗାର କେହି ବି କିଛି କ୍ଷତି କରିପାରିବେନି। ତୁ କି ହାତରେ ମୋ ଦୁର୍ଗାକୁ ମାରିବାକୁ ଚେଷ୍ଟା କରୁଥିଲା? ହଁ,
ତୋ ହାତ ରଙ୍ଗ ତୁଳି ଯେତେ ରୂପ ଆଙ୍କିବ, ସେ ରୂପରେ କେହି ନୁହଁ ମୋ ମୁହଁ ଦିଶିବ। ଲେଖା ସିନା ଲିଭିଯାଏ, ହଜିଯାଏ ଚିଠି, ହୃଦୟର ଲେଖା କେବେ ହଜିଲା କେଉଁଠି?
ଆଦିତ୍ୟ, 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 ଆଦିତ୍ୟ।
ତୁ ଫାଳେ କାଗଜ, ମୋ ପଦେ କବିତା, ତୁ ହେଲେ ପ୍ରଶ୍ନଟି, ମୁଁ ଉତ୍ତର।
ତମେ ତମ ଦୁର୍ଗାକୁ ଛାଡ଼ି ପୁଣି କୁଆଡ଼େ ଚାଲି ଯାଉଥିଲ?
ଦୁର୍ଗା ନା ଗାୟତ୍ରୀ, କୋଉ ନାଁରେ ଡାକିବି ତମକୁ? ଏଇଟା ମୋର ଅଭିଯୋଗ ନୁହେଁ, ବରଂ ଅଭିମାନ ବୋଲି ଭାବିନିଅ। ମୁଁ ଯେ ସବୁକିଛି ଠିକ୍ କରିଛି ସେ କଥା ନୁହେଁ। ତମେ ଯେତେବେଳେ ମୋ ପାଖରେ ଥିଲ, ମୁଁ ତମକୁ ବୁଝିବାକୁ ଚେଷ୍ଟା କରିନି। ମୁଁ ତମକୁ ସେଇଦିନ ବୁଝିଲି ଯୋଉଦିନ ଶୁଣିଲି ତମେ ଦୁନିଆ ଛାଡ଼ି ଚାଲିଯାଇଛ। ମୁଁ ସେଇଦିନ ବୁଝିଲି ତମକୁ ଛାଡ଼ି ବଞ୍ଚିବାର ମାନେ କିଛି ନାହିଁ, ତମକୁ ଛାଡ଼ି ବଞ୍ଚିବା ମରିଯିବା ସାଙ୍ଗେ ସମାନ। ମୁଁ ପାପ କରିଛି, ଆଉ ଭଗବାନ ମୋଠୁ ତମକୁ ଦୂରେଇ ଦେଇ ମୋ ପାପର ଉଚିତ ଦଣ୍ଡ ମୋତେ ଦେଇଛନ୍ତି।
କିନ୍ତୁ ପୁଣି ଥରେ ଯେତେବେଳେ ତମକୁ ସାମ୍ନାରେ ଦେଖିଲି, ମୁଁ ଭାବିଲି ମୋ ପାପର ପ୍ରାୟଶ୍ଚିତ କରିବାକୁ ଆଉ ଗୋଟେ ସୁଯୋଗ ମୋତେ ମିଳିଛି। ମୁଁ ବାରମ୍ବାର ତମ ପାଖକୁ ଯାଇ ମୋ ମନର କଥା କହିବାକୁ ଚେଷ୍ଟା କରିଛି, ବାରମ୍ବାର ଭୁଲ ମାଗିବାକୁ ଚେଷ୍ଟା କରିଛି। ହେଲେ ମୁଁ ଯେତେବେଳେ ତମ ପାଖକୁ ଯାଇଛି, ତମେ ସେତେବେଳେ ଦୁର୍ଗା ନୁହଁ, ତମେ ଶିବଙ୍କ ସ୍ତ୍ରୀ ଗାୟତ୍ରୀ କହି ବାରମ୍ବାର ମୋଠୁ ପାଦ ଫେରେଇ ନେଇଛ।
ଜାଣିଛି ଆଦିତ୍ୟ, ମୁଁ ମାନୁଛି ତମକୁ ମୁଁ ବହୁତ କଷ୍ଟ ଦେଇଛି। ମୋ ପରିଚୟ ତମଠୁ ଲୁଚେଇ ତମକୁ ମୁଁ ବହୁତ ଆଘାତ ଦେଇଛି। କିନ୍ତୁ ଆଦିତ୍ୟ, ସେମିତି କରିବା ପାଇଁ ମତେ ବାଧ୍ୟ କରିଛନ୍ତି ମୋହିନୀ।
ମୋହିନୀ?
ହଁ, ତମେ ଯାହାକୁ ତମ ମା ଦୁର୍ଗା ଦେବୀ ବୋଲି ଭାବୁଛ, ତାଙ୍କ ନାଁ ପ୍ରକୃତରେ ଦୁର୍ଗା ଦେବୀ ନୁହଁ, ତାଙ୍କ ନାଁ ହଉଛି ମୋହିନୀ। ତାଙ୍କ ନାଁ ପ୍ରକୃତରେ ଦୁର୍ଗା ଦେବୀ ନୁହଁ, ତାଙ୍କ ନାଁ ହଉଛି ମୋହିନୀ।
କିନ୍ତୁ
ହଁ ଆଦିତ୍ୟ, ପ୍ରକୃତରେ ମୋ ମାଙ୍କ ନାଁ ହଉଛି ଦୁର୍ଗା। ମୋହିନୀ ଅବିକଳ ମୋ ମାଙ୍କ ଭଳି ଦେଖିବାକୁ, ଆଉ ତାର ଫାଇଦା ଉଠେଇ ମୋ ମା, ମୋ ବାବା, ମୋ ପୁରା ପରିବାରକୁ ସେ ମାରିଦେଇ ନିଜେ ହେଇଗଲେ ଦୁର୍ଗା ଦେବୀ।
କିନ୍ତୁ କ'ଣ ପାଇଁ?
ସମ୍ପତ୍ତି ଲୋଭରେ। ତମକୁ ବାହା ହେଇ ତମ ଘରକୁ ଆସିବା ପରେ ମୁଁ ତମକୁ ମୋହିନୀଙ୍କ ବିଷୟରେ ସବୁ କହିବି ବୋଲି ଭାବିଲି, ତମକୁ କହିବାକୁ ଚେଷ୍ଟା ବି କଲି, କିନ୍ତୁ ତମେ ମୋତେ ବିଶ୍ୱାସ କଲନି। କିନ୍ତୁ ମୁଁ ଭଲ ପାଇବା ତମ ମିଛ ମା, ତାଙ୍କ ମିଛ ମମତା ପାଖରେ ହାରିଗଲି। ତମେ ତାଙ୍କୁ ବିଶ୍ୱାସ କଲ ଆଉ ମତେ ଭୁଲ ବୁଝିଲ।
କିନ୍ତୁ ଦୁର୍ଗା,
ମୁଁ ତମକୁ ଦୋଷ ଦଉନି ଆଦିତ୍ୟ। ଯାହାଙ୍କୁ ତମେ ମା ବୋଲି ଭାବିଥିଲ ତାଙ୍କୁ ବିଶ୍ୱାସ କରିବା ଭୁଲ ନୁହଁ, କିନ୍ତୁ ନିଜ ସ୍ତ୍ରୀକୁ ପୁରାପୁରି ଅବିଶ୍ୱାସ କରିବା ଠିକ ନୁହଁ। ଆମେ ଦି ଜଣ ପରସ୍ପରକୁ ଭଲ ପାଇକି ବାହା ହେଇଥିଲେ ଆଦିତ୍ୟ। ମୋ ଭଲ ପାଇବାରେ କଣ ଛଳନା ଆଉ କପଟ ଥିଲା? ଗଡ଼ିଗଲା ଦିନ ଆଉ ବୋହିଗଲା ପାଣି କେବେ ଫେରେନି ଆଦିତ୍ୟ। କିନ୍ତୁ ମୁଁ ମରଣ ମୁହଁରୁ ବଞ୍ଚିକି ଫେରି ଆସିଛି କାହିଁକି ଜାଣିଛ? କାହିଁକି ନା ମୋ ଭଲ ପାଇବାରେ ଛଳନା କି କପଟ ନଥିଲା। ମୁଁ ମୋ ଭଲ ପାଇବା ଆମ ସମ୍ପର୍କକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କରିଥିଲି ଆଦିତ୍ୟ। ସେଇଥିପାଇଁ ଅନିଶା ସହିତ ତମ ବାହାଘର ଯୋଉଦିନ ହଉଥିଲା, ବାହାଘର ଅଟକେଇବା ପାଇଁ ମୁଁ ଯାଇ ମନ୍ଦିରରେ ପହଞ୍ଚିଲି। ଆଉ ସେଠି କଣ ହେଲା ସେ କଥା ତ ତମର ମନେ ଥିବ।
ହଁ, ମନେ ଅଛି, ସେଦିନ ମନ୍ଦିରରେ ତମ ପ୍ରତି ଯେଉଁ ବ୍ୟବହାର କରାହେଇଥିଲା ସେ କଥା ବି ମୁଁ ଜାଣିଛି।
ଏକଥା କିନ୍ତୁ ଜାଣିନ, ସେଦିନ ମୋହିନୀ ମତେ ମାରିବାକୁ ଚେଷ୍ଟା କରୁଛନ୍ତି।
What?